ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଭଡ଼ାଟା କେତେ ଆସିଲା ସବୁ ଅଲଗା ଅଲଗା ଥାକ କରି ରଖିବାକୁ ପଡ଼ିବ। ଆଗ ସ୍ତ୍ରୀଟି ମୋର ସବୁ ହିସାବ ପତ୍ର ରଖୁଥିଲା, ତାକୁ ଭରସା ଥିଲା। ପଛରେ ଯାହାକୁ ବାହାରିଲି ସିଏ ହେଉଛି କ'ଣ କି ମୋ ସ୍ତ୍ରୀର ଦାଦା ଝିଅ। ତାର ଯେଉଁ ଅବସ୍ଥା, କେତେବେଳେ ମାରି ନେଇ ପଳେଇବ। ଇଏ 2000 ଟଙ୍କା ମାତ୍ର ମିଳୁଛି। ଗୋଟେ ବାଚଲର ରହିଛି, ସେ ଖାଲି 10 ଥର ଲାଟ୍ରିନ୍ ଯାଉଛି, ଇଲେକ୍ଟ୍ରିକ୍ ବିଲ୍ ଉଠାଉଛି, କିଛି କାମ ନାହିଁ। ଆସିଗଲା କେଳୁ।
କଣ କହୁଛ?
ହେ, କାହିଁ ଗୁଡ଼ା ଗୁଡ଼ା ସକାଳୁ ଘଷୁ? କେତେ ଥର ତୁ ଯିବୁ?
ଶୁଣ, ମୁଁ ଝାଡ଼ା ଗଲା ବେଳକୁ ସବୁ ଭଡ଼ାଟିଆଙ୍କୁ କହିବେ, ସେ କେହି ରହିବେନି ସେଠି। କ୍ଲିୟର?
ତୁ ଗୋଟା ଗଜପତି, ତୁ ଝାଡ଼ା ଗଲା ବେଳକୁ କେହି ରହିବେନି। ଚାଲ ଏଇଠୁ। ହ୍ୟାଲୋ, ହଁ, ଘର ଫାଙ୍କା ଅଛି। ଦେଖୁନ, ଶୁକୁଲାରେ ଫୋନଟା କଟିଗଲା, କଥାବାର୍ତ୍ତା କରି ହଉନି। ଗଣିଦବା ଗଣିଦବା, ପଇସା ଲକ୍ଷ୍ମୀ। ଆଜି ପୁଣି ଗୁରୁବାର। 1 2।
କୁଆଡ଼େ ଉପରକୁ ଯାଉନି, ଏଠି ଗଣା ଚାଲିଛି।
ଉପରକୁ କାହିଁ ଯିବ?
ଆଉ ଦିଅ, ମୁଁ ଗଗଲେସ୍ କିଣିବି।
ପଇସା ଭୁସ୍କିନ ଟାଣି ନେଇଗଲା।
ବାରମ୍ବାର କି ଯାଇ କବାଟ ବାଡ଼ଉ ଦେଖାଗଲେ ପାଞ୍ଚ ଥର? ହେ, ମୁଁ ଝାଡ଼ା ବଇଛି, ପାଞ୍ଚ ଥର ଠକ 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 ଠକ। ମୁଁ ବାରମ୍ବାର କହୁଛି ଗୋଟେ କଲିଂ ବେଲ୍ ଲଗା।
ହେ, ଏଡ଼େ ବଡ଼ ପାଟେ କ'ଣ କଥାବାର୍ତ୍ତା କରୁଛୁ? କଲିଂ ବେଲ୍ ଲଗେଇବି ଲାଟିନରେ?
ଆଉ ଲଗେଇବନି ସେ? ମୁଁ 3 ଘଣ୍ଟା ଲାଟ୍ରିନରେ ବସେ, ସେ ବାରମ୍ବାର ଠକ ଠକ କଲେ ମୋର ଡିଷ୍ଟର୍ବ ହଉଛି।
କନ୍ଥା ତକିଆ ଧରି ଶୋଇ ପଡୁନ ତା ଦେହରେ। ଲାଟିନରେ ଇଏ 3 ଘଣ୍ଟା ଚାଲ ଘରକୁ।
ଲଗାନ୍ତୁ, ନହେଲେ ଅସୁବିଧା ହବ।
ମୁଁ ଭାବୁଛି ବୋଧେ ମୁଁ ହଉଛି ଭଡ଼ାଟିଆ, ଇଏ ମାଲିକ। କିଭଳିଆ କଥା ସେ କହିକିରି ଗଲା ଦେଖିଲ। ଲାଟିନ୍ ଭିତରେ ମୁଁ କଲିଂ ବେଲ୍ ଲଗେଇବି? କାଲି ସକାଳେ ତ କହିବ ଲାଟିନ୍ ଗୋଟେ ଟିଭି ଲଗାଅ, ତାପରେ ଏସି ଲଗାଅ। ହଁ, ଏଠି ମୁଁ ଘର ଭଡ଼ା ଦେବି ନା ତମକୁ ସବୁ ରଖି? ଏଟା କଣ ଗଳି ପଇଲା? ଇରେ ତୁ, ଇରେ ମଦନ ତୁ!
ଆଜ୍ଞା।
ବାহ, ନୁଚି ନୁଚିକା ଭିତରକୁ ପଳଉଥିଲୁ ଆଉ କଣ?
କାଇଁ, ମୁଁ ଲୁଚିବି କାହିଁକି? କ'ଣ ହେଇଛି କି?
କଣ ହେଇଛି କି? ଲୁଚିବି କାହିଁକି? ବଦମାସ ଟୋକା, ଲୁଚି ଲୁଚି ପଳଉଥିଲୁ, ଛାନିଆରେ ଗଳି ପଇଲୁ। କେଇ ମାସ ହେଲା ଭଡ଼ା ଦେଇନୁ? 6 ମାସ ହେଲା ହିଁ ଭଡ଼ା ଦେଇନୁ। ହଜାର ହଜାର କରି 6000 ଟଙ୍କା। ମୋତେ ତ ଫାଷ୍ଟ ରହିଲା, ମୁଁ କହିଲି ବାବୁ ତମେ କ'ଣ କରୁଛ? କହିଲା ମୁଁ ଗୋଟେ ମଟର କମ୍ପାନୀରେ ଅଛି। ଦେଖିଲା ବେଳକୁ ମୁଁ ଦିନେ ପରିବା ପାଇଁ ଯାଇଛି, 1 ନମ୍ବର ହାଟରେ ମଟର ବିକୁଛି ପୁଡ଼ିଆକୁ ଟଙ୍କାଟା ଲେଖା। ତୁ ସେଇଠି? ମୁଁ ତତେ ଚିହ୍ନିନି। ଚାଲ ବାହାରକୁ ଯା, ଭଡ଼ା ଦବୁ ଭିତରକୁ ଆସିବୁ।
କେତେ ପଇସା ମୋର ହେଇଛି କି?
6000 ଟଙ୍କା ହେଇଛି 6 ମାସରେ। ଦେ।
ସବୁ ପଇସା ଆଜି ହିସାବ କରିଦିଅ, ମୁଁ ସବୁ ଖଲାସ କରିଦେବି। ଏଇ 2 ଟଙ୍କା ରଖିଥାଅ, ବାକି ସବୁ ପରେ ଦେଇଦେବି, ହେଲା?
ଚାଲ ଯା, କଥାବାର୍ତ୍ତା କରୁଛୁ। ଚାଲ ଯା, ସେ ସ୍କାଇଲାଇଟ୍ ରହିବୁ ପାରା ପାଖରେ ଯା।
ଏ ଶଳା ବୁଢା ବେଶୀ ହଉଛି।
ଚୁପ୍ ଚୁପ୍ ଚୁପ୍, ଯା ବାହାରକୁ। ସବୁ ପଇସା ଆଣିଲେ ଏଠିକି ଆସିବ। ଚାଲ।
ବୁଢାକୁ ଦେଖିବି।
ଆଜି ପର୍ଯ୍ୟନ୍ତ ମୋତେ କେହି ବୁଢ଼ା କହିନାହାନ୍ତି, ଇଏ ମୋତେ ବୁଢ଼ା କହିଲା। ଯାହା ହଉ, 102 ଟଙ୍କା ତ ମିଳିଗଲା। ସେଣିକି ଯାହା ହଉଛୁ, ଆଜି ଗୋଟେ ଭଲ ଦିନ। ସ୍ତ୍ରୀ ସିନା 2000 ଟାଣି ନେଇଗଲା, କିନ୍ତୁ ଟଙ୍କା 102 ମୋର ମିଳିଗଲା। ସ୍ତ୍ରୀ ଆସିବ ପୁଣି 100 ଟଙ୍କା ନେଇ ଚାଲିଯିବ, ସେଇ 2 ଟଙ୍କା ଧରିକିରି ବଇଥିବ। ମହକ ଆସିଲାଣି।
ମଉସା, ଏଇଠି କ'ଣ ଘର ଭଡ଼ା ମିଳିପାରିବ? କ'ଣ ଛିଡ଼ା ଛିଡ଼ା ଲୋକ ମରିଗଲାଣି ନା କ'ଣ ମଉସା?
ନାଇଁ, ତମକୁ ତ ଯିଏ ଦେଖିବ ସିଏ ମରିବ, ଆଉ ମୁଁ କ'ଣ ଠିଆ ଠିଆ ମଲି? କ'ଣ ପଚାରୁଥିଲେ?
ଏଇଠି କ'ଣ ଘର ଭଡ଼ା ମିଳି
ହଁ, ଘର ଭଡ଼ା ଅଛି। କୋଉ ଘରେ ରହିବେ କହୁନାହାନ୍ତି? ଗୋଟେ କାମ କରନ୍ତୁ, ଆପଣ ତଳେ ରହିଲେ ସେ ବ୍ୟାଚଲର ଅଛନ୍ତି, ହଇରାଣ କରିବେ। ଉପରେ ରହିଲେ ସେଠି କିଛି ଡହରା ଅଛନ୍ତି, ସେ ହଇରାଣ କରିବେ। ଆପଣ ମଝିରେ ପଳେଇ ଆସନ୍ତୁ, ମୋ ସାଇଡ଼ରେ ଗୋଟେ ରୁମ୍ ଅଛି, ସେଇଠି ରହିବେ, ମୋ ନଜର ଭିତରେ ରହିବେ।
ଓକେ, ଠିକ୍ ଅଛି, ଠିକ୍ ଅଛି। Thank you so much care କରିବା ପାଇଁ।
ବରଂ ତମେ ମୋ ଘରେ ରହିଲେ ମୋତେ ବଡ଼ ଖୁସି ଲାଗିବ ଯେ ଆପଣଙ୍କ ଭଳି ଜଣେ, ତମେ ଆପଣ କୁଆଡ଼େ କ'ଣ ପାଟିରେ ପଶିଯାଉଛି। ମୁଁ ତମେ କହିପାରିବି ନା?
ହଁ, ବିଲକୁଲ କହିପାରିବ ଯେ। ଘର ଭଡ଼ା କେତେ ହେବ କହିଲେ?
ତମେ ରହିବ ପୁଣି ଭଡ଼ା କିଛି ଦରକାର ନାହିଁ, ତମେ ଖାଲି ରହିଗଲେ ହେଲା।
ଶୁଣ, ଘର ଭଡ଼ା ଯେତିକି ଅଛି ସେତିକି ରହିବ, ଟଙ୍କାଟେ ଯେମିତି ନ କମେ, ଠିକ ଅଛି? ଆଉ ଯିଏ ରହିବା କଥା ରହୁ, ନହେଲେ ନାହିଁ।
ଆପଣଙ୍କର ୱାଇଫ?
ନା, ସିଏ ମୋ ୱାଇଫ ନୁହଁ, ବନ୍ଧୁବାନ୍ଧବ ଝିଅଟି, ଆଡ଼ ପାଗେଳି ଆଣିଛି।
ଶୁଣ, ଆସ, ଝିଅକୁ ଟିକେ ଖୋଇଦେବ, ଆସ।
ଚାଲ, ମୁଁ ଯାଉଛି, ଚାଲ।
ନଟି ବୟ।
ପଛ ସ୍ତ୍ରୀ ତ, ମୁଁ କାହାକୁ କହେନି।
ଓହୋ, ଲାଜ ଲାଗୁଛି କି?
ଆଚ୍ଛା, ତମକୁ ଆସ, ଘର ଦେଖେଇଦେବି।
ହଉ ହଉ, ଠିକ ଅଛି।
ଆଚ୍ଛା ପାଣ୍ଡିଆ ବାବୁ, ମୁଁ କ'ଣ କହୁଥିଲି କି, ମୋ ରୁମ୍ ସାଇଡ୍ ଯୋଉ ରୁମ୍ଟା ଫାଙ୍କା ଅଛି, ସେଇ ରୁମ୍ଟା ଏ ମ୍ୟାଡ଼ାମକୁ ଦେଇଦେଲେ ଗୋଟେ ଗାଁ ଗାଁ ଫିଲ୍ ହୁଅନ୍ତା, ଆଉ କ'ଣ।
ଯେତେବେଳେ ଗୋଟେ ଲେଡିଜ ଆସିବ ଘର ଭଡ଼ା ନେବାକୁ, ବିଲେଇ ଶୁଖୁଆ ବାସନା ପାଇଲା ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲି ଆସିବ। ଚାଲ ଏଠୁ। ମୋ ଡୋର ସ୍କ୍ରିନ୍ଟାକୁ କାଟିକିରି କାନ୍ଧରେ ପକେଇଛି, କଥା କେଡ଼େ କେଡ଼େ କହୁଛି। ଆଚ୍ଛା, ଆପଣ ଏକା ତ? ଜିନିଷ କାହିଁ? ମାନେ ଆପଣ ଜିନିଷପତ୍ର କୋଉଠି ଅଛି? ଚାଲନ୍ତୁ ନେଇ ଆସିବା।
ଓହୋ, ଠିକ ଅଛି। ଆପଣ ମୋର ସବୁ ସାହାଯ୍ୟ କରିବେ ତ?
ହଁ। ଇଏ କିଏ? ଚାକର କାହିଁ ଆପଣ ଆଣିଲେ? ମୁଁ ସବୁ କାମ କରିବି, କାହାକୁ ରଖିବା ଦରକାର ନାହିଁ, ଚାକର ବାକର କି ଦରକାର ନାହିଁ।
ଜାଣିପାରିଲି, ଆପଣ ସବୁ ସାହାଯ୍ୟ କରିବେ ଯେ ମୁଁ ଏକା ନୁହଁ।
ଏ, ଇଏ କଣ ଗୋଡ଼ରେ ଠେଲି?
ଇଏ ମୋ ସହିତ ଆସିଛନ୍ତି।
ମାନେ?
ହଁ।
Shut up.
ଇଏ ମୋର
Shut up. ଆପଣ ମତେ ଜାଣିଛନ୍ତି? ଆପଣ ମତେ ଜାଣିଛନ୍ତି କି? ଆପଣ ମତେ ଜାଣିଛନ୍ତି କି?
ନାଇଁ, ମୁଁ ଜାଣି
ମୋ ନାଁ ହେଲା ତଦ୍ରୂପ ମିଶ୍ର।
କି ମିଶ୍ର?
ତଦ୍ରୂପ ମିଶ୍ର, ବାପା କନ୍ଦର୍ପ ମିଶ୍ର।
ତଦ୍ରୂପ ମିଶ୍ର, ବାପା କନ୍ଦର୍ପ ମିଶ୍ର। ସେମିତି ଦେଖା ହଉଛନ୍ତି, ବଢିଆ ନା। ସେଠୁ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ସେଟା କହୁଛି। ଏଇଟା ମୋ ଆଧାର କାର୍ଡ଼ଟା ଆଗେ ଦେଖନ୍ତୁ, କାରଣ କଟକ ଭୁବନେଶ୍ୱର ଆଗେ ଆଧାର କାର୍ଡ଼ ଦେଖିବେ। ଏଇଟା ମୋ ଆଧାର କାର୍ଡ଼ ଦେଖନ୍ତୁ।
ଠିକ୍। ଏଟା କାଇଁ ଫଟୋ କାଇଁ?
ଫଟୋଟା ଏପଟେ ରହୁଛି ନା। ଫଟୋଟା କ'ଣ ଫଟୋ ନା ଫ୍ଲେକ୍ସ ଦୋକାନ?
ଏଇଟା ଆପଣଙ୍କ ଫଟୋ?
ଏ ନାଇଁ, ଏଇଟା ମୁଁ ଯେତେବେଳେ କୋଇଲା ଫ୍ୟାକ୍ଟ୍ରିରେ କାମ କରୁଥିଲି, ସେତେବେଳେ ମୁଁ ମ୍ୟାନେଜର ଥିଲି, ମୁଁ ଗୋଟେ କୋଇଲିଆ ରହିଯାଇଥିଲି।
ଦାନ୍ତ ଦିଟା ବାହାରିଛି।
ହୁଁ, ଏବେ କ୍ଲିପ୍ ଲଗେଇକି ତାକୁ ଚାପିଛି।
ଓହୋ।
ଏବେ ଏପଟରେ ଦେଖନ୍ତୁ, ମୋର ମସିହା, ମୋର ଇଏ।
ଏଟା ଜନ୍ମ ତାରିଖ।
ଜନ୍ମ ତାରିଖ 1947 ମସିହା।
କ'ଣ 1947? ମାନେ ଦେଶ ସ୍ୱାଧୀନ ହେଲା ବେଳକୁ ତମେ ଜନ୍ମ?
ଏ ନାଇଁ, ସେଇଟା ଆକ୍ଚୁଆଲି ଭୁଲ ଯାଇଛି। ଏଇଟା 4ଟା 8 ହେବ, 1987।
ସନ୍ଦେହ, ମନରେ ସନ୍ଦେହ ଉପୁଜୁଛି। ଘର କୋଉଠି? ରକଡ଼ାଗଡ଼ି?
ତିଙ୍ଗିଡ଼ିଆ।
ହଁ, ଏମିତିଆ ଗାଁ କୋଉଠି ମୁଁ କି ଜାଣିପାରୁନି।
ଗାଁ କୋଉଠି ଜାଣିପାରୁନ? ତମେ ଜାଣି ସବୁ ମହାଦେଶ ବୁଲି ଯାଇଛ।
ହଉ, ଠିକ ଅଛି, ତମେ ଯଦି ରହିବ ରୁହ, କିଛି ଅସୁବିଧା ନାହିଁ। ଏଇ ଶୁଣ, ଭଡ଼ା ହେଉଛି 7810 ଟଙ୍କା।
ଆଉ ଏମିତି କଣ କହୁଛନ୍ତି? ଆପଣ ବା କହିଥିଲେ ଟିକେ ସାହାଯ୍ୟ କରିବେ ମୋ ପାଇଁ।
ସେଇଟା ମୁଁ ବ୍ୟାଚଲର ପାଇଁ କହିଥିଲି, ବ୍ୟାଚଲର ଲେଡି ପାଇଁ ଅଲଗା ରୁମ୍ ଅଛି। ତମେ ଯେତେବେଳେ ଦି ଜଣ ମିଶିକି ରହିବ, ମୋର କିଛି ଆପତ୍ତି ନାହିଁ। ମୋର ପରିଚୟ ତମ ଦି ଜଣଙ୍କର ଦରକାର, ପରିଚୟ ପତ୍ର, ତା ସହିତ ଚୁକ୍ତିପତ୍ର।
ଗୋଟେ
କୁହନ୍ତୁ।
ଆପଣ ଯୋଉ କହୁଛନ୍ତି 7000?
7810 ଟଙ୍କା। 7000 ଟଙ୍କାଟା ହେଉଛି ଘର ଭଡ଼ା, 800 ଟଙ୍କାଟା ହେଉଛି ଆମର ମେଣ୍ଟେନାନ୍ସ, 10 ଟଙ୍କାଟା ହେଉଛି ଆମର
ମାନେ ମନ ପୁଲିଆ ଆଉ।
ରଖା ହେଇଛି ଗୋଟେ, ଆଉ ଅକନିଆ କରି ରଖା ହେଇଛି, ଲକି ନମ୍ବର ବୋଲି ରଖା ହେଇଛି। ଆଚ୍ଛା।
କ'ଣ ଫ୍ୟାସିଲିଟି?
ସବୁ ତ ଆଉ। ପାଣି ଆସୁଥିବ, ଗାଧଉଥିବେ ଗଙ୍ଗା ନଦୀ ଭଳିଆ। କିନ୍ତୁ ଗୋଟେ କଥା ମନେ ରଖିବେ, ଠିକ୍ 9:45ରେ ମଟର ବନ୍ଦ କରିଦେବି, ସକାଳୁ 9ଟା ଭିତରେ ଗାଧେଇ ପଡ଼ିବେ।
ଭଲ ଭଲ।
ଏଡ଼େ ଜୋର ପାଟି କଲ, ମୁଁ ଡରିଗଲି, ମୋର ହାର୍ଟ।
ଭଲ କଥା ତମେ କହୁଛ। ମୁଁ ଅଧା ଗାଧୁଆ ହେଇଥିବି, ତମେ ମଟରଟା ବନ୍ଦ କରିଦବ।
ତମେ ସକାଳୁ ଉଠି ଗାଧେଇବ। ଫ୍ୟାମିଲି ପାଇଁ ଯାହା ନିୟମ ଅଛି ସେଟା ପାଳିବାକୁ ପଡ଼ିବ। ତା ଛଡ଼ା ଲାଟ୍ରିନ୍ ଆମର ଯେଉଁ ବ୍ୟବସ୍ଥା ରହିଛି ଛଅ
ଲାଟ୍ରିନ୍ କେମିତି, ଥାକ ଥାକ ନା?
ନାଇଁ, ଲାଟ୍ରିନ୍ ହେଉଛି ବସିକିରି।
ଆଚ୍ଛା, କମଡ଼େ?
କମେଡ଼ି? ମୋ କଥା ତମକୁ କମେଡ଼ି ଲାଗୁଛି?
ଇଏ ଟୋଟାଲି ତମେ ତାମାନେ ପାଲ ଟଙ୍କା।
କମେଡ଼ି କ'ଣ?
ଆରେ, ଯୋଉଟା ଆମର ଗୋଟେ ହଉଛି ଖାଲି ପଡ଼ିଆ ଭଳିଆ ଯୋଉ ପାଇଖାନା ପ୍ୟାନ୍ଟା ପଡ଼ିବ, ଏଇଟା କମଡ଼ା ହେଲା ମାନେ କ'ଣ କହିଲ, ଚେୟାର ଭଳିଆ ବସିବ।
ତମେ କଥା କହିଜାନ, ସେଟା କମଡ଼ ଲାଟ୍ରିନ୍ କହୁଛୁ କମଡ଼େ, ମୁଁ କ'ଣ ବୁଝିବି? ଆମର ସେ ଲାଟ୍ରିନ୍ ନାହିଁ, ଆମର ଏଇ ପ୍ଲେନ୍ ଲାଟ୍ରିନ୍ ଇଣ୍ଡିଆନ୍, ବୁଝିହେଲା କି? ଆଉ ଶୁଣ, ଲାଟ୍ରିନ୍ 3 ମାସରେ ଥରେ ତମେ ଲୋକ ଆଣି ସଫା କରିବ, କାରଣ ତା ଟାଙ୍କିଟା ଛୋଟିଆ।
ନା, ମୁଁ ପଶିଯିବି ନିଜେ ନା।
ହଁ, ଚଳିବ। ଏ ସେ କଥା ଛାଡ଼, ତମେ ଯଦି ରହିବ, ତମେ ଦି ଜଣ କ'ଣ ଭାଇ ଭଉଣୀ କି ସ୍ୱାମୀ ସ୍ତ୍ରୀ କି ହଜବେଣ୍ଡ ୱାଇଫ?
ତମେ ଜାଣିପାରୁନ ଆମେ ସ୍ୱାମୀ ସ୍ତ୍ରୀ ବୋଲି?
ଓ ଆଙ୍ଗେଲରୁ ତମେ ତା ସ୍ୱାମୀ ଲାଗୁଛ କହିଲ।
କ'ଣ?
ସିଏ ଗୋଟେ 18 ଚକିଆ ଚକକୁ, ତମେ ହଉଛ ଲୁନା, କହିଲେ ତମେ ତା ସ୍ୱାମୀ। କୋଉ
ଟାଇମ୍ କେତେ ହେଲା?
6:15। ଇଏ କଣ?
6:15 ମାନେ ମୋ ଡ୍ରେସ୍ ଟିକେ ଧରୁନାହାନ୍ତି।
ମାନେ?
ଆରେ, 6:15 ମାନେ ସନ୍ଧ୍ୟା ହେଇଗଲା ନା।
ହଁ।
ମୁଁ ସାଙ୍ଗେ ସାଙ୍ଗେ ଟ୍ରାଉଜର ପଞ୍ଜାବୀ ପିନ୍ଧି କଲୋନୀରେ ବୁଲିବି।
ଓ, ଏଭଳିଆ ନିୟମ ସବୁ?
ମୋର ନିୟମ ସବୁ।
ହଉ, ଠିକ ଅଛି।
6ଟା ଯାଏଁ ରହିବ ପେଣ୍ଟ, ତାପରକୁ ଲୁଙ୍ଗି ଆସିଯିବ, ତାପରେ ହାଫ୍ ପ୍ୟାଣ୍ଟ ଆଉ।
ଓହୋ, ଆଉ ତାପରେ ଯାହା ଥିବ ମୁଁ ଜାଣିପାରୁଛି ଆଉ।
ମଉସା, ଶୁଣନ୍ତୁ।
ହଁ।
ଆପଣଟା କ୍ଲିୟର କଟ କଥାଟା କରନ୍ତୁ, ଟାଇମ୍ ନାହିଁ, ଚାବିଟା ଦିଅନ୍ତୁ।
ଚାବି ଦେବେ, ଆଗେ ତମେ ଆଧାର କାର୍ଡ ଦେଖ। ତମେ ଦି ନାଇଁ, ତମେ ଯଦି ସ୍ୱାମୀ ସ୍ତ୍ରୀ, ତମର ବାହାଘରର ଫଟୋ ନ ଦେଖିଲେ ମୁଁ ତମକୁ ଛାଡ଼ି ପାରିବିନି। ଆଉ ସ୍ୱାମୀ ସ୍ତ୍ରୀ କହିକି ଯଦି ଆଜିକାଲି ବ୍ୟାଚଲର ପିଲା ରହିଯିବେ, କ'ଣ ଗୋଟେ କେସ୍ ହବ। ଫସିଲେ ଘର ମାଲିକ ପାଣ୍ଡିଆ। ଦେଇଥିଲେ ଘର ଭଡ଼ା ଦୁଇ ଜଣ ଯୁବକ ଓ ଯୁବତୀଙ୍କୁ। ସେମାନେ କହିଥିଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ ପ୍ରକୃତରେ ରହୁଥିଲେ ମନୋରଞ୍ଜନ ପାଇଁ।
ଏଠି ଠିଆ ହେଇଛି, ଏମିତି କାହିଁ ବିକଳ ହଉଛ?
ତମ ଗୋଡ଼ ତଳେ ପଡ଼ି ଚାବିଟା ଦେଇଦିଅ।
କାହିଁକି ମ? ପରିଚୟ ପତ୍ର, ବାହାଘରର ତମ ଫଟୋ।
ତମର କଣ ବିଶ୍ୱାସ ହଉନି ଆମେ ସ୍ୱାମୀ ସ୍ତ୍ରୀ ବୋଲି?
କାହିଁକି? ସେମିତି କେତେ ଲୋକଙ୍କୁ ବିଶ୍ୱାସ କରିବି?
କାହିଁକି ବିଶ୍ୱାସ ହଉନି?
କାହିଁ ବିଶ୍ୱାସ କରିବି?
କାହିଁକି? ମାନେ କୋଉ ଆଙ୍ଗେଲରେ କଣ କଲେ ବିଶ୍ୱାସ ହବ?
କେମିତି ବିଶ୍ୱାସ କରିବି? ସିଏ ଦେଖାଯାଉଛି ନା ଫରେନର ଭଳିଆ, ତମେ ଦେଖାଯାଉଛ ଯେମିତି କୋଉଠି ବିଲ ବାଛୁଥିଲ। ହଁ।
ବାପା।
ବାପା? ମୋ ପୁଅ ବି ଏମିତି ଡାକିନି।
ତମେ ଯଦି ବାପା ହେଇଥାନ୍ତ, କଣ ଏମିତି କେବେ କହିପାରିଥାନ୍ତ? କୁହ ଘର ମାଲିକ, କୁହ।
ନାଇଁ, ମୁଁ ଘର ମାଲିକ ଦୃଷ୍ଟିରୁ ତମକୁ କେବେ ମୁଁ ରଖିପାରିବିନି କି ତମ ବାପା ହେଇପାରିବିନି।
ବାଧ୍ୟ ଲୋକ କୋଉଠି? ସେତେବେଳେ କହୁଛ ଆମେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ତମର କଣ ବିଶ୍ୱାସ ହଉନି? ହଉ, ଯଦି ବିଶ୍ୱାସ ନ ହଉଛି ଶୁଣ।
ମାନେ?
ପ୍ରକୃତରେ ଆମେ ସ୍ୱାମୀ ସ୍ତ୍ରୀ।
ଆଉ?
ଏଇ କଥା କହିଗଲାଣି, ଖୋଲି ଯାଉ। ପ୍ରକୃତରେ ତାଙ୍କର ହେଉଛି ନରସିଂହପୁର, ଆମର ହେଉଛି ରାମକାପୁର। ସିଏ ଆସିଥିଲେ ଗୋଟେ ତାଙ୍କ ଟ୍ରେନିଂରେ, ମୁଁ ଆଇଥିଲି ଟ୍ରେନିଂରେ। ତେଣୁ ଆଜି ଟିକେ ମିଟ୍ ହେଇଗଲା। ତେଣୁ ଆମକୁ ଗୋଟେ ରାତି ପାଇଁ ଏଠି ରଖ କି ମାସେ ପାଇଁ ରଖ, 15 ଦିନ ଘର ଭଡ଼ା ନିଅ, ଆମେ ଯେତେବେଳେ ଆସିବୁ ଏଇଠି ରହିବୁ, ଆମେ ଟିକେ ଜଖମ ହେଇଯିବୁ।
ହେଇ, ତୋର ଆଡଜଷ୍ଟମେଣ୍ଟ ପାୱାର ନାହିଁ? ଆଁ? ଆରେ, ମୁଁ ବି ଗୋଟେ ପୁରୁଷ, ମୋ ଭିତରେ ନିଆଁ ଜଳୁଛି, ମୁଁ ବି ସେମିତି ହଉଛି।